ଓଡ଼ିଶାରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଯାଉ ଯାଉ ହଠାତ୍ ଟ୍ରାକ୍ରୁ ବାହାରି ପଡ଼ିଲା ଟ୍ରେନ୍। 20ଟି ବଗି ରାସ୍ତାକୁ ମାଡ଼ିଗଲା। ପ୍ରଚଣ୍ଡ ଶବ୍ଦରେ ଥରିଲା ପୁରା ଅଞ୍ଚଳ। ଟ୍ରେନ୍ ଲାଇନ୍ ପାଖରେ ଥିବା ଘର ଛାଡ଼ି ଦୌଡ଼ିଲେ ଲୋକେ। ସମୟ ପାଖାପାଖି ଦ୍ୱିପହର। ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଯେଉଁ ଶବ୍ଦ ଶୁଣି ଟ୍ରେନ୍ ଲାଇନ୍ ପାଖରେ ଥିବା ଲୋକମାନେ ଘର ଛାଡ଼ି ଦୌଡ଼ିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ଘଟିଗଲା ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ଟି ଟ୍ରାକ୍ରେ ଯାଉଥିବା ବେଳେ ହଠାତ୍ ଟ୍ରାକ୍ରୁ ବାହାରି ଯାଇଥିଲା ଆଉ 20ଟି ବଗି ରାସ୍ତା ଉପରକୁ ମାଡ଼ି ଯାଇଥିଲା, ଯାହାକୁ ଦେଖି ଚିତ୍କାର କରିଥିଲେ ସ୍ଥାନୀୟ ଲୋକେ ଆଉ ଏଣେ ତେଣେ ଭୟରେ ଦୌଡ଼ିବାକୁ ଲାଗିଥିଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବଗିଟି ଲାଇନଚ୍ୟୁତ ହୋଇ ରାସ୍ତା ଆଡ଼କୁ ମାଡ଼ି ଯାଇଛି, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା। ପୁଣି ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ଦେଖି ଖେଳି ଯାଇଥିଲା ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ଏଭଳି ଏକ ଦୁର୍ଘଟଣା ଘଟିଛି ରାଉରକେଲାରେ। ରାଉରକେଲାରେ ହୋଇଛି ଟ୍ରେନ୍ ଦୁର୍ଘଟଣା। ଖବର ମୁତାବିକ, ରାଉରକେଲା ବୀରମିତ୍ରପୁର ଠାରେ ଲାଇନଚ୍ୟୁତ ହୋଇଛି ଏକ ମାଲବାହୀ ଟ୍ରେନ୍। ବୀରମିତ୍ରପୁର ଡେଲି ମାର୍କେଟ ନିକଟରେ ମାଲବାହୀ ଟ୍ରେନ୍ର 20ଟି ବଗି ଲାଇନଚ୍ୟୁତ ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ବୀରମିତ୍ରପୁରରେ ବିଏସ୍ଏଲ୍ କମ୍ପାନୀକୁ ଚୂନ ପଥର ନେଇ ଯାଉଥିବା ବେଳେ ହଠାତ୍ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ।
ପୁରା ଏକଦମ ପୁରା।
ତେବେ ଏହି ଦୁର୍ଘଟଣାରେ କୌଣସି ଧନ ଜୀବନ କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଳବାଇ ବିଭାଗ ଉଦ୍ଧାରକାରୀ ଦଳ ପହଞ୍ଚି ମରାମତି କାମ ଆରମ୍ଭ କରିଛନ୍ତି। ତେବେ ଦୁର୍ଘଟଣା ଘଟିଥିବା ରେଳ ଧାରଣାଟି ବୀରମିତ୍ରପୁର ଅଞ୍ଚଳର ଏକ ଘରୋଇ କାରଖାନା ଭିତରକୁ ଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।